Hare Krishna, Hare Krishna, Krishna Krishna, Hare Hare, Hare Rama.
Hare Krishna. ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଏବଂ ଭକ୍ତମାନଙ୍କୁ ଆମର ଇସ୍କନ ୟୁଟ୍ୟୁବ୍ ବୁର୍ଲା ଚ୍ୟାନେଲ୍ ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ବିଶେଷ କରି ଆଲୋଚନା କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଗୀତା ଆମେ କାହିଁକି ପଢ଼ିବା? ଆମେ ଜାଣିଛେ ଭଗବତ ଗୀତା ହେଉଛି ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ, ଯାହା କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସେ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କୁ କହିଥିଲେ। ତ ବାସ୍ତବରେ ଆମମାନଙ୍କ ପାଇଁ ଏଇ ଯେଉଁ ଗୀତା ପ୍ରକୃତରେ କୁହାଯାଇଅଛି, ପ୍ରକୃତରେ କାହିଁକି ଜଣେ ଗୀତା ପଢ଼ିବେ, ବାସ୍ତବରେ ଏହାର ଲାଭ ବା ବିଶେଷତା କ'ଣ? ଆମର ମନରେ ଯେଉଁ ସଂଶୟ ସବୁ ରହିଛି, କୁହାଯାଏ ଯେ ଜୀବନରେ ଯେତେ ସବୁ ସମସ୍ୟା ରହିଛି ତାର ସମାଧାନ ସବୁ ଗୀତାରେ ଉପଲବ୍ଧ। ଯେ ପ୍ରକୃତରେ କ'ଣ ଏହା ଉପଲବ୍ଧ ଅଛି? ଜଣେ କ'ଣ ପ୍ରକୃତରେ ଗୀତା ପଢ଼ିକି ନିଜର ଯେଉଁ ସମସ୍ୟାମାନ ସବୁ ରହିଛି ତାକୁ କ'ଣ ଦୂରୀଭୂତ କରିଦେଇପାରିବ? ଏହା କ'ଣ ସାମର୍ଥ୍ୟ ଅଛି ଭଗବତ ଗୀତାରେ? ତାହେଲେ ଆମେ ବିଶେଷ କରି ଏହି ବିଷୟରେ ଆଲୋଚନା କରିବା ଏବଂ ଏହି ବିଷୟରେ ଆଲୋକପାତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀପାଦ ପାଦସେବା ପ୍ରଭୁଜୀ, ଯିଏକି ଆମର ମନ୍ଦିରର ଅଧ୍ୟକ୍ଷ ଇସ୍କନ ବୁର୍ଲା କେନ୍ଦ୍ରର। ସେ ଆମ ସହିତ ଅଛନ୍ତି ଏବଂ ସେ ବିଶେଷ ଭାବରେ ଏଇ ଯେଉଁ ପ୍ରଶ୍ନର ଉତ୍ତର ସେ ଦେବେ। ବାସ୍ତବରେ ଗୀତାର ମାହାତ୍ମ୍ୟ, ଜଣେ ପଢ଼ିଲେ ଗୀତାର କ'ଣ ସେ ପାଇବ ବା ଗୀତା ପଢ଼ିବା ଦ୍ୱାରା ମଣିଷର କ'ଣ ହୁଏ, ତ ଚାଲନ୍ତୁ ଆଜି ତାଙ୍କୁ ପଚାରି ବୁଝିବା।
ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ସ୍ୱାଗତ ଜଣାଉଛୁ। ଆଜିର ପ୍ରଶ୍ନ ଅଛି ଭକ୍ତ ରାକେଶଙ୍କର, ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି। ଆଜିର ପ୍ରଶ୍ନ ଥିଲା, ଭଗବତ ଗୀତା କାହିଁକି ଆମେ ପାଠ କରିବା, କ'ଣ ତାର ମାହାତ୍ମ୍ୟ ଭଗବତ ଗୀତାର ପାଠ। ତେଣୁ ଇଏ ବହୁତ ସୁନ୍ଦର ପ୍ରଶ୍ନ। ଭଗବତ ଗୀତାର ମାହାତ୍ମ୍ୟ କ'ଣ ଆଉ କହିବା? ଦେଖନ୍ତୁ, ଆପଣମାନେ ଭଗବତ ଗୀତା ଅଳ୍ପ ବହୁତ ସମସ୍ତେ ପଢ଼ୁଥିବେ। ତେବେ ଆମେ ଖାଲି ସଂକ୍ଷେପରେ ଭଗବତ ଗୀତା ବିଷୟରେ କିଛି କହିବା। ଭଗବତ ଗୀତା ଯେଉଁ କୁହାଯାଇଛି, ଆମର ଏଇ ଯେଉଁ ଭୌତିକ ଜଗତ ସୃଷ୍ଟି ହେଉଛି, ଏଇ ଭୌତିକ ଜଗତ ସୃଷ୍ଟିରେ ଯେତେବେଳେ ଆରମ୍ଭ ହେଉଛି, ସେହି ସମୟରେ ଆମର ବେଦ ଆସୁଛନ୍ତି। ବେଦ ଆପଣମାନେ ଜାଣିଥିବେ, ବିଭିନ୍ନ ଯେଉଁ ଧର୍ମ ସବୁ ରହିଛନ୍ତି ତାର ଗୋଟେ ରହିଛି, ଅମୁକ ତାରିଖରୁ ସେ ଧର୍ମ ଆରମ୍ଭ ହେଲା। କିନ୍ତୁ ଆମର ଏଇ ଯେଉଁ ହିନ୍ଦୁ ଧର୍ମ ବୋଲି ଯାହା କୁହାଯାଉଛି, ପ୍ରକୃତରେ ଏ ହିନ୍ଦୁ ଧର୍ମ ବୋଲି ସେମିତି କିଛି ଶବ୍ଦ ନାହିଁ ବୈଦିକ ସାହିତ୍ୟରେ। ଇଏ ହେଉଛି ଆମର ବୈଦିକ ଧର୍ମ। ଏ ବେଦ ଯେତେବେଳେ ଭୌତିକ ଜଗତ ସୃଷ୍ଟି ହେଉଛି, ସେହି ସମୟରୁ ବେଦ ମଧ୍ୟ ଭଗବାନଙ୍କ ନିଶ୍ୱାସରୁ ଜାତ ହେଉଛନ୍ତି। ଉପନିଷଦରେ ବର୍ଣ୍ଣନା କରାଯାଇଛି, ଅସ୍ୟ ମହତ ଭୂତସ୍ୟ ନିଶ୍ଵସିତ ମେତତ୍ ଋଗ୍ବେଦ। ଏସବୁ ବର୍ଣ୍ଣନା କରାଯାଇଛି, ଭଗବାନ ନିଶ୍ୱାସରୁ ବେଦ ଜାତ ହେଉଛନ୍ତି। କିନ୍ତୁ ବେଦ, ଉପନିଷଦ ଇତ୍ୟାଦି ଏସବୁକୁ ସମସ୍ତଙ୍କର ଅଧିକାର ନାହିଁ ପାଠ କରିବା ପାଇଁ। ତେଣୁକରି ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, ସ୍ତ୍ରୀ ଶୂଦ୍ର ଦ୍ୱିଜବନ୍ଧୁନାଂ ତ୍ରୟୀ ନ ଶ୍ରୁତି ଗୋଚରା। ସ୍ତ୍ରୀ ଲୋକମାନେ ଯେଉଁମାନେ ଉନ୍ନତ କୂଳରେ ଜାତ ହେଲେ ମଧ୍ୟ, ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଇତ୍ୟାଦି କୂଳରେ ଜାତ ହେଲେ ମଧ୍ୟ ତାଙ୍କର ସେସବୁ ଯୋଗ୍ୟତା ନାହିଁ, ସେସବୁ ଗୁଣ ନାହିଁ। ଏବଂ ଶୂଦ୍ର ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବେଦ, ଉପନିଷଦ ଇତ୍ୟାଦି ସେମାନେ ବୁଝିପାରିବେ ନାହିଁ। ତେଣୁ ବ୍ୟାସଦେବ ଏ ବେଦକୁ ଶ୍ରୁତି ବୋଲି କୁହାଯାଉଥିଲା, କାହିଁକି ନା ଲୋକମାନେ ଶୁଣିକିରି ମନେ ରଖୁଥିଲେ। ଅନ୍ୟ ଯୁଗମାନଙ୍କରେ ଲୋକମାନଙ୍କର ଏତେ ପ୍ରଖର ସ୍ମୃତି ଶକ୍ତି ଥିଲା, କିନ୍ତୁ କଳି ଯୁଗରେ ସବୁ କମି କମିକା ଯାଉଛି, ତେଣୁ ସ୍ମୃତି ଶକ୍ତି ମଧ୍ୟ କମିଯାଉଛି। ତେଣୁ ବ୍ୟାସଦେବ ସମସ୍ତ ଶାସ୍ତ୍ର ରଚନା କରିକିରି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ, ଆମ ଭଳି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ କେମିତି ଆମେ ବୁଝିବା, ଭଗବାନଙ୍କ ବିଷୟରେ ଜ୍ଞାନ କେମିତି ପ୍ରାପ୍ତ ହେବା, ତେଣୁ ଇଏ ଲେଖିଲେ, ଇତି ଭାରତ ମାଖ୍ୟାନମ କୃପୟା ମୁନିନା କୃତମ। ମୁନି କହିଲେ ବ୍ୟାସଦେବ, ସେ କି ଜଣେ ଭଗବାନଙ୍କର ଅବତାର। ସେ ଆମ ପାଇଁ କୃପା କରିକିରି ଏ ଭାରତ ବା ମହାଭାରତ ରଚନା କଲେ। ଏ ମହାଭାରତରେ 60 ଲକ୍ଷ ଶ୍ଲୋକ ଅଛନ୍ତି। କୁହାଯାଏ ଆମେ ସେଇଟା ସେ ବିଷୟରେ କହିଲେ ସେ ପ୍ରସଙ୍ଗ ବଡ଼ ହେଇଯିବ, କିନ୍ତୁ ଯାହା ଆମ ପାଇଁ ଲକ୍ଷେ ଶ୍ଲୋକ ରହିଛନ୍ତି। ଏଇଥିରେ 18ଟି ପର୍ବ ରହିଛନ୍ତି। 18ଟି ପର୍ବରୁ ଭୀଷ୍ମ ପର୍ବ ଯେଉଁ ରହିଛି, ଭୀଷ୍ମ ପର୍ବରୁ 25ରୁ 42, ଏ 18ଟି ଅଧ୍ୟାୟରେ ଭଗବତ ଗୀତା ଭଗବାନ କହିଛନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଗୀତା ମାହାତ୍ମ୍ୟ ବିଷୟରେ। ଗୀତା ସୁଗୀତା କର୍ତ୍ତବ୍ୟମ କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତମ୍। ଭଗବାନଙ୍କ ମୁଖ ପଦ୍ମରୁ ଗୀତା ଆସୁଛନ୍ତି, ସବୁକିଛି ଶାସ୍ତ୍ରର ସାର ଦିଆଯାଇଛି। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧି ଭୋକ୍ତା ଦୁଗ୍ଧଂ ଗୀତାମୃତ ମହତ୍। ସମସ୍ତ ଉପନିଷଦକୁ ଯଦି ଗୋଟେ ଗାଭୀ ସହିତ ତୁଳନା କରାଯିବ, ତାହେଲେ ଏ ଗାଭୀକୁ ଦୁଗ୍ଧ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଆକୁ ଦୁହିଁଲେ ଭଗବାନ ଗୋପାଳ ନନ୍ଦନ ଭଗବାନ କୃଷ୍ଣ, ଏବଂ ବତ୍ସା ହେଉଛନ୍ତି ଅର୍ଜୁନ। ଯେମିତି ଭକ୍ତ ରାକେଶ ପଚାରିଲେ, ଅର୍ଜୁନ ସେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ଆପଣମାନେ ଯେଉଁ 18ଟି ଅଧ୍ୟାୟ, ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ। ପ୍ରକୃତରେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଦୁଇ ପକ୍ଷ ଶଙ୍ଖନାଦ ହେଇଗଲା ପରେ ଅର୍ଜୁନଙ୍କର ଯୁଦ୍ଧ ଉତ୍ସବ ଆସିଥିଲା। ଧନୁରୁଦ୍ୟମ ପାଣ୍ଡବ ବୋଲି କୁହାଯାଇଛି। ଅତ ବ୍ୟବସ୍ଥିତାନ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରଭୃତି ଶସ୍ତ୍ର ସମ୍ପାଦେ ଧନୁରୁଦ୍ୟମ ପାଣ୍ଡବ। ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ, କିନ୍ତୁ ଭଗବାନ ଚାହୁଁନଥିଲେ ସେ ଯୁଦ୍ଧ କରନ୍ତୁ। ତେଣୁ ଭଗବାନ ଅର୍ଜୁନଙ୍କ ମନରେ ଏଭଳି ଗୋଟେ ଚିନ୍ତା ଦେଲେ। ସେ କହିଲେ, ପ୍ରଭୁ ସେନୋର ଉଭୟର ମଧ୍ୟେ ରଥମ ସ୍ଥାପୟମ ଅଚ୍ୟୁତ, ଦୁଇ ସେନାଙ୍କ ମଧ୍ୟରେ ଆମର ରଥକୁ ସ୍ଥାପନ କରନ୍ତୁ। ତେଣୁ ଭଗବାନ ନେଇକରି ଦୁଇ ସେନାଙ୍କ ମଧ୍ୟରେ ଯେତେବେଳେ ରଥକୁ ସ୍ଥାପନ କରିକି ଦେଖେଇଦେଲେ, ଆଙ୍ଗୁଠି ଦେଖେଇକରି କହିଲେ, ସମବେତାନ କୁରୁନୀତି, ଦେଖ ଅର୍ଜୁନ, ଏସବୁ କୌରବମାନେ ଉପସ୍ଥିତ ଅଛନ୍ତି। ଆଚାର୍ଯ୍ୟମାନେ କହନ୍ତି, ସେହି ସମୟରେ ଭଗବାନ ଅର୍ଜୁନଙ୍କ ମନରେ ବିଷାଦ ବୋଳିଦେଲେ। ତେଣୁ ଇଏ ହେଉଛି ପ୍ରଶ୍ନ, ଇଏ ହେଉଛି ଆମ ପାଇଁ ଶିକ୍ଷା। ଆମେ ଭୌତିକ ଜଗତରେ ଆମେ ମଧ୍ୟ ସେଇଭଳି ଭାବରେ ଆମର କର୍ତ୍ତବ୍ୟ ରହିଛି। ଆମେ କ'ଣ କରିବା, କ'ଣ କରିବା? ଏମିତି ରାକେଶ କହିଲେ, ସବୁ ସମସ୍ୟାର ସମାଧାନ ହେବ। ସେଇଭଳି ଭାବରେ ଭଗବତ ଗୀତାରେ ସବୁ ଜ୍ଞାନ ଦିଆଯାଇଛି। ଭଗବତ ଗୀତାରେ ଏମିତି କିଛି ଜ୍ଞାନ ନାହିଁ ଯାହା ନାହିଁ। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ, ମୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟଂ ସମଗ୍ର ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ପୂର୍ଣ୍ଣ ଭାବରେ ମୋତେ ଜାଣିବ ଏଇ ଭଗବତ ଗୀତା ପାଠ କଲେ। ଭଗବାନ ବିଷୟରେ ଜାଣିଲେ ଆଉ କ'ଣ ଅଜଣା ରହିବ? ତେଣୁ ଯାହା ବି ହଉ, ଅର୍ଜୁନ ଯେତେବେଳେ ପ୍ରଥମେ ଏଇଭଳି ଭାବରେ ବିଷାଦଗ୍ରସ୍ତ ହେଇଯାଇଥିଲେ, ଆମ ଜୀବନରେ ସେଇ ଅବସ୍ଥା ଆସୁଛି। ଆମେ ଜାଣିନେ ଆମେ କ'ଣ କର୍ତ୍ତବ୍ୟ। ଅର୍ଜୁନ, ଆପଣମାନେ ପଢ଼ିବେ ଭଗବତ ଗୀତା, ଆଉ ସାରା ପୃଥିବୀରେ ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଯେଉଁ ଭଗବତ ଗୀତା ରଚନା କରିଛନ୍ତି, ଭଗବତ ଗୀତାର ଭାଷ୍ୟ ଦେଇଛନ୍ତି ଆଜ୍ it is, ମୌଳିକ ରୂପରେ ଓଡ଼ିଆରେ କୁହାଯାଇଛି। ମୌଳିକ ରୂପରେ ଭଗବାନ ଯାହା କହିବାକୁ ଚାହୁଁଥିଲେ, ଆମ ତରଫରୁ ଆମେ ଆଉ କିଛି ତା ଦେହରେ ମିଶେଇକିରି କହୁନାହୁଁ। ସେଇ ଭଗବାନ ଯାହା କହିଥିଲେ ତାହା ହିଁ କୁହାଯାଉଛି। ତେଣୁ ମୌଳିକ ରୂପରେ ବା ଆଜ୍ it is ସାରା ପୃଥିବୀରେ ଏଇ ଭଗବତ ଗୀତା ପଢ଼ିକିରି ଲୋକମାନେ ଭଗବାନ ଭକ୍ତ ହେଉଛନ୍ତି। ଆପଣମାନେ ଜାଣୁଥିବେ, ନ୍ୟୁଜ୍ରେ ସବୁ ଦେଖୁଥିବେ, ସବୁ କରୁଥିବେ। ସାରା ପୃଥିବୀରେ ଭଗବାନ ଭକ୍ତ ହେଇଛନ୍ତି ଭଗବତ ଗୀତା ପାଠ କରିକିରି। ତେଣୁ ଏଇ ଯେଉଁ ଭଗବତ ଗୀତା ଅର୍ଜୁନ ବିଷାଦ ଯୋଗ ଯେଉଁ ରହିଛି, ଅର୍ଜୁନ ଜାଣିପାରିଲେନି। ବହୁତ ପ୍ରଥମେ ବହୁତ କଥା କହିଲେ, ପାଣ୍ଡିତ୍ୟପୂର୍ଣ୍ଣ କଥା କହିଲେ, ଏଭଳି କଥା କହିଲେ, ଭଗବାନଙ୍କୁ ଜ୍ଞାନ ଦେଇଦେଲେ, ଶିଖେଇଦେଲେ। କହିଲେ, ତୁମେ ଜାଣିପାରୁନ, ଆମେ ବର୍ତ୍ତମାନ ଦୋଷ କରିବା ପାଇଁ, ପାପ କରିବା ପାଇଁ ଯାଉଛେ, ଏସବୁ ତ ଆମେ କାହିଁକି ପାପ କରିବା? ଏଇଭଳି ଭାବରେ ବହୁତ ପ୍ରକାର ଶିକ୍ଷା ଦେଲେ ଅର୍ଜୁନ ଭଗବାନଙ୍କୁ। ତେଣୁ ତାପରେ ଅର୍ଜୁନଙ୍କର ଆସିଗଲା ସନ୍ଦେହ ଆସିଗଲା, କ'ଣ ମୁଁ କରିବି? ସେଇ ପ୍ରଶ୍ନଟି ଦ୍ୱିତୀୟ ଅଧ୍ୟାୟରେ ପଚରାଯାଇଛି। ସାଂଖ୍ୟ ଯୋଗ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ ଚେତା ଯଶ୍ରେୟସ୍ୟା ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ। ଜାଣିପାରିଲେ ନାହିଁ କ'ଣ କର୍ତ୍ତବ୍ୟ, କ'ଣ କାର୍ପଣ୍ୟ ଦୋଷ, କୃପଣତା ଆସିଗଲା, ତାଙ୍କର ସ୍ୱଭାବ ନଷ୍ଟ ହେଇଗଲା। ତେଣୁ ଧର୍ମ ସମ୍ମୂଢ଼ ଚେତା, ଧର୍ମଟା କ'ଣ ସେ ଜାଣିପାରିଲେ ନାହିଁ। ତେଣୁ ଯତ୍ ଶ୍ରେୟସା ନିଶ୍ଚିତ ବ୍ରୂହି ତନ୍ମେ, ଆମର ଶ୍ରେୟ କ'ଣ? ଦୁଇଟି ଜିନିଷ ରହିଛି, ଗୋଟେ ହେଉଛି ଶ୍ରେୟ, ଗୋଟେ ହେଉଛି ପ୍ରେୟ। ଭୌତିକ ଜଗତରେ ସମସ୍ତେ ପ୍ରେୟ ପଛରେ ଧାଇଁଛନ୍ତି, କେମିତି ଆମର ପ୍ରିୟ ହବ ବସ୍ତୁ, ପ୍ରିୟ ବସ୍ତୁ ପ୍ରାପ୍ତ ହେବା। କିନ୍ତୁ ଶ୍ରେୟ ବସ୍ତୁ ବିଷୟରେ ଲୋକମାନେ ଜାଣନ୍ତି ନାହିଁ। ଶ୍ରେୟ ବସ୍ତୁ ଜାଣିବା ପାଇଁ ହେଲେ ଜଣେ ଉପଯୁକ୍ତ ଗୁରୁଙ୍କର ଶରଣରେ ଯିବାକୁ ପଡ଼ିବ। ଯେମିତି ଅର୍ଜୁନ ଭଗବାନଙ୍କ ଶରଣରେ ଗଲେ। ତେଣୁ ଅର୍ଜୁନ ଯେଉଁ ବହୁତ ସୁନ୍ଦର ସୁନ୍ଦର କଥା କହୁଥିଲେ, ବହୁତ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଥିଲେ, ଭଗବାନ କହିଲେ, ଅଶୋଚାନ ଅନୁଶୋଚସ୍ତଂ ପ୍ରଜ୍ଞାବାଦାଂଶ ଭାଷସେ ଗତାସୁ ନ ଗତାସୁ ନାନୁଶୋଚନ୍ତି ପଣ୍ଡିତା। ତୁମେ ବହୁତ ପଣ୍ଡିତ ଭଳିଆ କଥା କହୁଛ, କିନ୍ତୁ ପଣ୍ଡିତମାନେ ଯେଉଁ ବିଷୟରେ ଚିନ୍ତା କରନ୍ତି ନାହିଁ, ତୁମେ ସେଇଟା ଚିନ୍ତା କରୁଛ। ଗତାସୁ ନ ଗତାସୁଂଶ, ଗତାସୁନ କହିଲେ, ଆସୁନ କହିଲେ ପ୍ରାଣବାୟୁ। ଶରୀର ବିଷୟରେ ପଣ୍ଡିତମାନେ ଚିନ୍ତା କରନ୍ତି ନାହିଁ। ଅର୍ଜୁନ ଚିନ୍ତା କରୁଛନ୍ତି କେମିତି ମୁଁ କଥାଙ୍କୁ ଭୀଷ୍ମ ମହମ ସଂଖ୍ୟେ ଦ୍ରୋଣଞ୍ଚ ମଧୁସୂଦନ ଇତ୍ୟାଦି କେମିତି ତାଙ୍କୁ ହତ୍ୟା କରିବି, ଏ ଶରୀର ବିଷୟରେ ଚିନ୍ତା କରୁଥିଲେ। ତେଣୁ ଯେଉଁମାନେ ବିଦ୍ୱାନ ବ୍ୟକ୍ତି ସେମାନେ ଶରୀର ବିଷୟରେ ଚିନ୍ତା କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଏ ଶରୀର ନୁହେଁ। ସମଗ୍ର ବିଶ୍ୱରେ ଆପଣ ଦେଖନ୍ତୁ, 780 କୋଟି ବା ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସମସ୍ତେ ଏହି ଶରୀର ଧାରଣାରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଭଗବତ ଗୀତାର ପ୍ରଥମ ଜ୍ଞାନ ହେଉଛି ଆମେ ଶରୀର ନୁହଁ। ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆମ ଶରୀରରେ ଆମେ ଛୋଟ ପିଲା ଥିଲେ, ତାପରେ ଯୁବକ ହେଲେ, ଯୁବକରୁ ବୃଦ୍ଧ ହେବା, ଏଇଭଳି ଭାବରେ ପରିବର୍ତ୍ତନ ହେଉଛି, କିନ୍ତୁ ଆମର ପରିବର୍ତ୍ତନ ହେଉନାହିଁ। ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ ମୃତ୍ୟୁ ସମୟରେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ। ତେଣୁ ଏଇଭଳି ଭାବରେ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିକିରି ଆତ୍ମାର କ'ଣ କର୍ତ୍ତବ୍ୟ, ଆମେ ହେଉଛି ପ୍ରକୃତରେ ଆତ୍ମା, ଆମର କ'ଣ କର୍ତ୍ତବ୍ୟ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ବିଭିନ୍ନ ପ୍ରକାର ଜ୍ଞାନ ରହିଛି। ଗୋଟେ ହେଉଛି confidential, more confidential and most confidential. ବିଭିନ୍ନ ସ୍ତର ଅନୁସାରେ ଜଣେ ଏସବୁ ଜ୍ଞାନ ପ୍ରାପ୍ତ ହେବେ। ପ୍ରଥମେ ଜ୍ଞାନ ମାଧ୍ୟମରେ ଯେତେବେଳେ ଭଗବାନଙ୍କୁ ଜାଣିବା, ସେତେବେଳେ ବ୍ରହ୍ମ ଅନୁଭୂତି ଆମେ ପ୍ରାପ୍ତ ହେବା, ଯାହାକୁ ବ୍ରାହ୍ମଣ ବୋଲି କୁହାଯାଉଛି। ଆଉ ଟିକେ ଉନ୍ନତ ସ୍ତରକୁ ଗଲେ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ପରମାତ୍ମା ଅନୁଭୂତି ପ୍ରାପ୍ତ ହେବା। ଏବଂ ଆହୁରି ଉନ୍ନତ ସ୍ତରକୁ ଯଦି ଯିବା, ଭକ୍ତ ସ୍ତରକୁ ଯିବା, ତାହେଲେ ଭଗବତ ଅନୁଭୂତି ପ୍ରାପ୍ତ ହେବା। ତେଣୁ ଭଗବତ ଗୀତାରେ ସବୁ ପ୍ରକାର ଜ୍ଞାନ ଦେଇକରି ଭଗବାନ ଅନ୍ତିମରେ କହିଲେ, ଏ ଚାରୋଟି ଜିନିଷ ଭଗବତ ଗୀତାର ସାର। ମନ୍ମନା ଭବ ମଦଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ। ମନରେ ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ପୂଜା କର ଏବଂ ମୋତେ ପ୍ରଣାମ କର। ଏହି ଶ୍ଲୋକଟି ଦୁଇଥର କୁହାଯାଇଛି ଭଗବତ ଗୀତାରେ। ଏ ଗୁରୁତ୍ୱପୂର୍ଣ୍ଣ, ଏଇଥିରୁ ଆମେ ଜାଣିବା କେତେ ଗୁରୁତ୍ୱ ରହିଛି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ଭଗବାନଙ୍କର ସେବାରେ ନିଯୁକ୍ତ ହେବା। ଆମେ ହେଉଛି ଭଗବାନଙ୍କର ଅଂଶ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଭଗବତ ଗୀତା 15 ଅଧ୍ୟାୟରେ ଭଗବାନ କହିଲେ ଆମେ ହେଉଛି ଭଗବାନଙ୍କର ଅଂଶ। ଅଂଶର କର୍ତ୍ତବ୍ୟ ହେଉଛି ପୂର୍ଣ୍ଣର ସେବା କରିବା। କିନ୍ତୁ ଆମେ ପୂର୍ଣ୍ଣର ସେବା ନ କରୁଥିବାରୁ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରିକିରି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗ କରୁଛୁ। କିନ୍ତୁ ଯଦି ଭଗବାନଙ୍କ ଶରଣରେ ଆସିବା, ତାହେଲେ ଭଗବାନ ଆମକୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବେ। ଭଗବତ ଗୀତାରେ ଭଗବାନ କହିଲେ, ଦୁଇଟା ସ୍ଥାନରେ କହିଛନ୍ତି, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଂ ସଂସିଦ୍ଧିଂ ପରମାଙ୍ଗତା। ଇଏ ହେଉଛି ମନୁଷ୍ୟ ଜନ୍ମର ଶ୍ରେଷ୍ଠ ସିଦ୍ଧି ହେଉଛି ଏଇଟା, ଭଗବାନଙ୍କୁ ପ୍ରାପ୍ତ ହେବା। ତାହେଲେ ଆଉ ସିଏ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବ ନାହିଁ। ଏ ଗୋଟେ ଥରେ କହିଲେ। ତାପରେ ଭଗବାନ ଦ୍ୱାଦଶ ଅଧ୍ୟାୟରେ ମଧ୍ୟ ଭଗବାନ କହିଲେ, ଅଷ୍ଟମ ଅଧ୍ୟାୟରେ ଏଇଟା କହିଲେ, ଦ୍ୱାଦଶ ଅଧ୍ୟାୟରେ କହିଲେ ତାନ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ଯେଉଁମାନେ ଭଗବାନଙ୍କ ସହିତ ସବୁବେଳେ ଯୁକ୍ତ ହେଇଛନ୍ତି, ଭଗବାନ ତାଙ୍କୁ ମୃତ୍ୟୁ ସାଗରରୁ ଉଦ୍ଧାର କରିବେ। ଇଏ ହେଉଛି ଭୌତିକ ଜଗତର ମୂଳ ସମସ୍ୟା ହେଉଛି ଏଇଟା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। 13 ଅଧ୍ୟାୟରେ ଭଗବାନ କହିଲେ ଇଏ ଜ୍ଞାନ। ଯେଉଁମାନେ ପ୍ରକୃତରେ ଜ୍ଞାନୀ ସେମାନେ ଜାଣନ୍ତି ଭୌତିକ ଜଗତରେ ଏଇସବୁ ଦୁଃଖାଳୟ, ଦୁଃଖର ଆଳୟ। ଅଷ୍ଟମ ଅଧ୍ୟାୟରେ କୁହାଗଲା ଦୁଃଖାଳୟ ଅଶାଶ୍ୱତମ। ତେଣୁ ଏଇ ସମସ୍ୟାର ସମାଧାନ ଆମେ କେମିତି କରିବା? ନାଇଁ, ଭଗବତ ଗୀତା ପାଠ କଲେ। ଭଗବତ ଗୀତା ପାଠ କଲେ କ'ଣ ସବୁ ରହିଛି ତାର ଫଳ କ'ଣ କହିବା? ଭଗବାନ କହିଲେ କେବଳ ଜଣେ ଯଦି ଅଧ୍ୟୟନ କରିବ, ଅଷ୍ଟାଦଶ ଅଧ୍ୟାୟରେ ଭଗବାନ କହୁଛନ୍ତି ଅଧ୍ୟକ୍ଷତେ ଚ ଇମଂ ଧର୍ମ ସମ୍ବାଦ ମହାଭୟୋ ଜ୍ଞାନ ଯଜ୍ଞେନ ତେନହମିଷ୍ଟସ୍ୟାମିତି ମମତି। ଯଦି କେବଳ ଭଗବତ ଗୀତାକୁ ଅଧ୍ୟୟନ କରିବେ ଜଣେ, ତାହେଲେ ସେ ଭଗବାନଙ୍କୁ ଜ୍ଞାନ ମାଧ୍ୟମରେ ଭଗବାନଙ୍କର ଆରାଧନା କରିବେ। ଯେଉଁମାନେ ଶ୍ରବଣ କରିବେ, ଯେଉଁମାନେ ଏଇ କଥାକୁ ପ୍ରଚାର କରିବେ, ତାଙ୍କର କ'ଣ ସବୁ ଫଳ ସବୁ ରହିଛି ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି।
ପୁଣି କେତେବେଳେ ସମୟ ହେଲେ ଆମେ ସେସବୁ ବର୍ଣ୍ଣନା କରିବା ବିସ୍ତାର ଭାବରେ। କିନ୍ତୁ ବର୍ତ୍ତମାନ ଆମର ସମୟ ହେଇଯାଉଛି, ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ନିତାଇ ଗୌର ପ୍ରେମାନନ୍ଦେ।
Hare Krishna,